2 ଜୁନ୍ 2023 ଭାରତ ଇତିହାସର ବ୍ଲାକ୍ ଡେ ଘୋଷଣା ହେବାର ତାରିଖ ଇଏ, ଯେଉଁଦିନ ଭାରତ ଇତିହାସର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହା ଓଡ଼ିଶାର ବାଲେଶ୍ୱରରେ ଏହି ଘଟଣା ସବୁଠାରୁ ଭୟାନକ ଥିଲା। ଆକାଶ ଉପରୁ ନିଆଯାଇଥିବା ଫଟୋ ଆଉ ଭିଡ଼ିଓ ସବୁ ଆପଣ ତ ନିଶ୍ଚିତ ଦେଖିଥିବେ କି କେମିତି ଏତେ ବଡ଼ ବଡ଼ ଟ୍ରେନ୍ର ବଗି ସବୁ ଓଲଟି ପାଲଟି ହେଇ ଏପଟ ସେପଟ ହେଇ ପଡ଼ିଛି। ରେଳ ଲାଇନରେ ମଣିଷଙ୍କ ଶବ କେମିତି ଡିଆସିଲି କାଠି ଭଳି ଏପଟ ସେପଟ ହେଇ ପଡ଼ିଛି। ଏହି ଟ୍ରେନ୍ ଦୁର୍ଘଟଣା ପୁଣି ଥରେ ଭାରତ ପାଇଁ କେତେ ପ୍ରଶ୍ନ ଛିଡ଼ା କରିଦେଇଛି, ଯେଉଁଥିରେ ଆଗ ପ୍ରଶ୍ନ ଉଠୁଛି କି ଏଇ ଘଟଣା ଘଟିଲା କେମିତି, ଏଇ ଘଟଣା ପାଇଁ ଦାୟୀ କିଏ, ଆଉ ସରକାର କୋଉ ସେଫ୍ଟି କବଚ କଥା ଏଇ କିଛି ବର୍ଷ ହେଲା କହୁଥିଲେ?
ना हो, एक सेफ डिस्टेंस पे अपने आप कवच उसे रोक लेगा। दो ट्रेन अगर एक के पीछे एक जा रही हो तो पीछे वाली ट्रेन को कवच अपने आप एक सेफ डिस्टेंस पे रोक लेगा।
ଯେଉଁଥିରେ ସରକାର ଦାବି କରି ଆସୁଥିବା କଥା ଏହି ଘଟଣାଠୁ ସବୁଠୁ ଅଲଗା। ତା ସହିତ ଏଇ କଥାକୁ ବି କୁହାଯାଉଛି କି ଏଇ ଘଟଣାକୁ ରୋକାଯାଇ ପାରିଥାନ୍ତା ନା ନାହିଁ। ସେଥିପାଇଁ ଆସନ୍ତୁ ଏଇ ଘଟଣାଠୁ ଆରମ୍ଭ କରିବା। ପ୍ରଥମେ ଘଟଣା ସ୍ଥଳକୁ ବୁଝିବା ପାଇଁ ହେଲେ ତା ବେସିକ୍ ପଏଣ୍ଟକୁ ବୁଝିବା। ଯୋଉଠି ଏଇ ଘଟଣା ଘଟିଛି, ସେଠି ରେଳ ଲାଇନ୍ ଏମିତି ଚାରିଟା ଅଛି, ଯୋଉଥିରେ ଦୁଇଟା ମେନ୍ ଲାଇନ୍ ଯାହା ମଝିରେ ଥିଲା ଆଉ ଦୁଇଟା ଲୁପ୍ ଲାଇନ୍ ଯାହା ଦୁଇଟା ସାଇଡ୍ରେ ଅଛି। ଯଦି ଆମେ ବୁଝିବା କି ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍ କ'ଣ, ତ ରେଲୱେରେ ସାଧାରଣତଃ ଦୁଇଟା ଲାଇନ୍ ଥାଏ, ଗୋଟେ ଆସିବା ଲାଇନ୍ ଆଉ ଗୋଟେ ଯିବା ଲାଇନ୍। ଆଉ ରେଲୱେ ଷ୍ଟେସନର ଆବଶ୍ୟକତା ଅନୁସାରେ ଏଇ ଦୁଇଟା ଲାଇନ୍ରୁ ଦୁଇଟା କି ପାଞ୍ଚଟା ଏକ୍ସଟ୍ରା ଲାଇନ୍ ତିଆରି କରାଯାଏ। ଏଇଥିରୁ କିଛି ଟ୍ରେନ୍ ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚିଥାଏ ଆଉ କିଛି ଏକ୍ସଟ୍ରା ଲାଇନ୍ରେ ମାଲଗାଡ଼ି ଛିଡ଼ା ହୁଅନ୍ତି, ଆଉ ସେଇ ଲାଇନ୍କୁ ଲୁପ୍ ଲାଇନ୍ କୁହାଯାଏ। ଏଇ ଲୁପ୍ ଲାଇନ୍କୁ ରେଲୱେ ଷ୍ଟେସନର ଆଖପାଖରେ ତିଆରି କରାଯାଏ। ସାଧାରଣତଃ ଏଇ ଲାଇନ୍ରେ ମାଲଗାଡ଼ିକୁ ଛିଡ଼ା କରିବା ପାଇଁ ତିଆରି କରାଯାଏ। ସମାନ ସ୍ତରରେ ଲୁପ୍ ଲାଇନ୍ର ଲମ୍ବା 750 ମିଟର ହୋଇଥାଏ। ଏହାର ବ୍ୟବହାର କେବେ କେବେ କିଛି ଟ୍ରେନ୍କୁ ରୋକିବା ପାଇଁ କରାଯାଏ, କାରଣ କୋଉ ଏକ୍ସପ୍ରେସ୍ ୟା କୋଉ ମାଲଗାଡ଼ିକୁ ସେଇ ଟ୍ରେନ୍ର ଆଗରେ ଯିବାର ଥାଏ। ଏବେ ଯିବା ବାଲେଶ୍ୱରକୁ। ଫ୍ରେଣ୍ଡ, ଶାଲିମାର ଯାହା ୱେଷ୍ଟ ବେଙ୍ଗଲର ଗୋଟେ ଷ୍ଟେସନ, ସେଇଠୁ ଚେନ୍ନାଇ ଯିବା ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ 2 ଜୁନ୍ ସନ୍ଧ୍ୟା 6ଟା 37 ମିନିଟ୍ ଠିକ୍ ଟାଇମ୍ରେ ବାଲେଶ୍ୱର ପହଞ୍ଚିଲା। ତା ଆଗ ଷ୍ଟେସନ ଭଦ୍ରକ ଥିଲା, ଯାହା ଟ୍ରେନ୍କୁ 7ଟା 40 ସୁଦ୍ଧା ପହଞ୍ଚିବାର ଥିଲା। ଆଉ ଗୋଟେ ଟ୍ରେନ୍ ୟଶବନ୍ତପୁର ହାୱଡ଼ା ସୁପରଫାଷ୍ଟ, ବାଙ୍ଗାଲୋରରୁ ହାୱଡ଼ା ଯାଉଥିବା ଏହି ସୁପରଫାଷ୍ଟ ଟ୍ରେନ୍ ସନ୍ଧ୍ୟା 6ଟା 30ରେ ଏଇ ଭଦ୍ରକ ପହଞ୍ଚିଲା। ହେଲେ ଏଇ ଟ୍ରେନ୍ ଟାଇମ୍ରେ ନଥିଲା। ଇଏ ଟ୍ରେନ୍ 3 ଘଣ୍ଟା 30 ମିନିଟ୍ ଲେଟ୍ରେ ଚାଲୁଥିଲା। ଏଇ ଟ୍ରେନ୍ର ଆଗ ଷ୍ଟେସନ ବାଲେଶ୍ୱର ଥିଲା, ମାନେ ଗୋଟେ ଟ୍ରେନ୍କୁ ବାଲେଶ୍ୱରରୁ ଭଦ୍ରକ ଯିବାର ଥିଲା, ଆଉ ଗୋଟେ ଟ୍ରେନ୍କୁ ଭଦ୍ରକରୁ ବାଲେଶ୍ୱର। ବାଲେଶ୍ୱର ଆଉ ଭଦ୍ରକ ମଝିରେ ଗୋଟେ ଷ୍ଟେସନ ଅଛି ବାହାନଗା। 2 ଜୁନ୍ ସନ୍ଧ୍ୟା 7ଟାରେ ଏହି ଘଟଣା ଘଟିଲା। ଏମିତି କିଛି ହେଲା କି ସନ୍ଧ୍ୟା 6ଟା 50 ମିନିଟ୍ରେ 128 କିଲୋମିଟର ସ୍ପିଡ୍ରେ କରମଣ୍ଡଳ ଏକ୍ସପ୍ରେସ୍, ଯାହା ବାଲେଶ୍ୱରରୁ ଭଦ୍ରକ ଯାଉଥିଲା, ସେ ଅଚାନକ ନିଜ ମେନ୍ ଲାଇନ୍ରୁ ସିଫ୍ଟ ହେଇକି ସିଧା ନ ଯାଇକି ଲୁପ୍ ଲାଇନ୍କୁ ଚାଲିଗଲା। ଆଉ ଏଇ ଲୁପ୍ ଲାଇନ୍ରେ ଆଇରନ୍ ଭରା ମାଲଗାଡ଼ି ଛିଡ଼ା ହୋଇଥିଲା, ଯାହା ସେଇ ଟାଇମ୍ରେ କରମଣ୍ଡଳର ସ୍ପିଡ୍ 128 କିଲୋମିଟର ଘଣ୍ଟା ପ୍ରତି ଥିଲା। ତେଣୁ ତାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ଥିଲା। ଏଇଥିରେ କରମଣ୍ଡଳ ସେ ମାଲଗାଡ଼ି ସହ ଧକ୍କା ଲାଗିଲା ଆଉ ତା ଇଞ୍ଜିନ୍ ମାଲଗାଡ଼ି ଉପରକୁ ଉଠିଗଲା। ଆଉ ଏଇ ଭୟାନକ ଧକ୍କାରେ କରମଣ୍ଡଳର କିଛି ବଗି ୟଶବନ୍ତପୁର ଟ୍ରେନ୍ ଆସୁଥିବା ମେନ୍ ଲାଇନ୍ରେ ଯାଇ ପଡ଼ିଲା, ଯାହା ପାଇଁ ୟଶବନ୍ତପୁର ଟ୍ରେନ୍ ବି ଏହି ଆକ୍ସିଡେଣ୍ଟର ଶିକାର ହେଲା। ଏହି ସବୁ ଘଟଣା ମାତ୍ର 4 ମିନିଟ୍ ଭିତରେ ଘଟିଲା, ଯାହା ଟ୍ରେନ୍ର 21ଟା ବଗି ଛିନବିନ ହୋଇଗଲା। ଏଇଥିରେ ଯାହା କୁହାଯାଉଛି, 288 ଜଣଙ୍କ ଜୀବନ ଯାଇଛି ଆଉ 1000 ପାଖାପାଖି ଲୋକ ଇଞ୍ଜର୍ଡ ହୋଇଛନ୍ତି। ଆଉ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ି ସହିତ ଧକ୍କା ହେଲା କେମିତି? ଏହାର ସବୁଠୁ ବଡ଼ କାରଣ ହେଲା କି କରମଣ୍ଡଳ ଏକ୍ସପ୍ରେସ୍ ନିଜ ମେନ୍ ଲାଇନ୍ରୁ ଖସିକି ଲୁପ୍ ଲାଇନ୍କୁ ଚାଲିଯିବା, ମାନେ ଟ୍ରେନ୍ ଡିରେଲ୍ ହୋଇଯିବା। ତ ଏଠି ସବୁଠୁ ଇନକ୍ୱାରିର ବିଷୟ, କୋଉ କାରଣ ପାଇଁ ଡିରେଲ୍ ହେଲା? ତ ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଏଠି ଆମେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ଟ୍ରେନ୍ ଡିରେଲ୍ ହୁଏ କେମିତି। ଟ୍ରେନ୍ ମାତ୍ର ଚାରିଟା ପସିବିଲିଟିରୁ ଡିରେଲ୍ ହୁଏ। ପ୍ରଥମ ପସିବିଲିଟି ହେଲା ଟ୍ରେନ୍ର ଯେଉଁ ଟ୍ରାକ୍ ବା ଟ୍ରେନ୍ର ତକ୍ତା ଯେଉଁ ଆମେ କହୁଛୁ, ସେଇ ତକ୍ତା ମଝିରେ ଡ୍ୟାମେଜ୍ ହେଇଯିବା ବା ଭାଙ୍ଗିଯିବା। ଏଇଥିରେ ଟ୍ରେନ୍ ଡିରେଲ୍ ହେବାର ପସିବିଲିଟି ବଢ଼ିଯାଉଛି। ଏହାର କାରଣ ବି ଅଧିକ ହିଟ୍, ନହେଲେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ୟା ସଠିକ୍ ଭାବରେ ମେଣ୍ଟେନାନ୍ସ ନ ହେବା। ହେଲେ ଓଡ଼ିଶାର ଏହି ଏରିଆରେ ଏମିତି ନ ହେଇଥିବ ତାହାର କିଛି ମାନେ ନାହିଁ, କାହିଁକିନା ଏହି ଏରିଆର ହିଟ୍ କଣ୍ଡିସନ୍ ଅଧିକ ଥାଏ। ଦ୍ୱିତୀୟ ପସିବିଲିଟି ହେଲା ଟ୍ରେନ୍ର ଇକ୍ୱିପମେଣ୍ଟ ୟା ଟେକ୍ନିକ୍ କାରଣ ଆଡ଼କୁ ବି ଇଶାରା କରୁଛି। ଏଇଥିରେ ଟ୍ରେନ୍ର ଚକା, ଲୋକୋମୋଟିଭ୍ ବିୟରିଂ ସିଷ୍ଟମ୍ ଆଉ ରେଲୱେ ବଗିର ଖରାପ କାରଣରୁ ବି ଟ୍ରେନ୍ ଡିରେଲ୍ ହୋଇପାରେ। ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ କି ଟ୍ରେନ୍ ସିଗ୍ନାଲ ଆଉ ନେଟୱାର୍କ ଦ୍ୱାରା ହିଁ ଚାଲେ। ବେଳେବେଳେ କଣ୍ଟ୍ରୋଲ ରୁମ୍ରୁ ନେଟୱାର୍କ ନ ଯିବା, ପାଗ ଖରାପ କାରଣରୁ ବି ଟ୍ରେନ୍ ଡିରେଲ୍ ହୋଇଥାଏ। ଆସନ୍ତୁ ଜାଣିବା ତୃତୀୟ ପସିବିଲିଟି। ଲୋକେ ଏବେ ଯାହା ଅଧିକ କହୁଛନ୍ତି କି ହ୍ୟୁମାନ୍ ମିଷ୍ଟେକ୍ ବିଷୟରେ। ଲୋକୋମୋଟିଭ୍ ଗାର୍ଡ ୟା କୌଣସି ଅପରେସନ୍ ମ୍ୟାନେଜରର ଭୁଲ ପାଇଁ ବି ଏମିତି ହୋଇଥାଏ। ଦୁର୍ଘଟଣା ଘଟିବା ଗୋଟେ ଟ୍ରେନ୍କୁ ଚଳାଇବା ପାଇଁ ପୁରା ସିଷ୍ଟମକୁ କାମ କରିବାକୁ ପଡ଼ିଥାଏ, ଯେଉଁଥିରେ କଣ୍ଟ୍ରୋଲ ରୁମ୍ରୁ ଆରମ୍ଭ କରି ଟ୍ରେନ୍ର ବସିଥିବା ଲୋକୋମୋଟିଭ୍ର ଛୋଟ ଭୁଲ ପାଇଁ ବି ଟ୍ରେନ୍କୁ ସ୍ପିଡ଼ରେ ଚଲାଇବା, କମ୍ୟୁନିକେସନ୍ ଗ୍ୟାପ୍, ଟ୍ରେନ୍ର ରୁଲ୍କୁ ଫଲୋ ନ କରିବା ଦୁର୍ଘଟଣାର କାରଣ ହୋଇଥାଏ। ଚତୁର୍ଥ ପସିବିଲିଟି, ପାଣିପାଗ ଖରାପ ପାଇଁ କିମ୍ବା ଅଧିକ ବର୍ଷା ହେଲେ ବି ଟ୍ରେନ୍ ଡିରେଲ୍ ହୋଇପାରେ। ହେଲେ ଏହି ଘଟଣାର ପ୍ରକୃତ ସତଟା କ'ଣ, ସିବିଆଇ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଏବେ ଆସନ୍ତୁ ସେଇ ମୁଦ୍ଦାକୁ, ଯାହା ପୁରା ଦେଶରେ ଏବେ ଚର୍ଚ୍ଚା ଚାଲିଛି, ସେ ହେଲା ସେଫ୍ଟି କବଚ। କବଚ ହେଲା ଅଟୋମେଟିକ୍ ରେଲ୍ ପ୍ରୋଟେକ୍ସନ୍ ଟେକ୍ନୋଲୋଜି। ଏଇଥିରେ ଏମିତି ହୁଏ କି, ମାନି ନିଅନ୍ତୁ ଦୁଇଟା ଟ୍ରେନ୍ ଭୁଲରେ ଗୋଟେ ଟ୍ରାକ୍ରେ ଆସୁଛନ୍ତି। ଟ୍ରେନ୍ ସାମ୍ନାସାମ୍ନି ହେବା ପୂର୍ବରୁ ଏହି କବଚ ଟ୍ରେନ୍କୁ ଅଟକାଇ ଦେବ। ଏଇଥିରେ ଆକ୍ସିଡେଣ୍ଟ ହେବା ପୂର୍ବରୁ ଟ୍ରେନ୍ ଛିଡ଼ା ହୋଇଯିବ, ଯାହା ସରକାର ଗତ କିଛି ବର୍ଷ ହେଲା ସମସ୍ତଙ୍କୁ ବୁଝାଉଛନ୍ତି, ଏବେ ଆଉ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ହେବ ନାହିଁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏଇ ପର୍ଯ୍ୟନ୍ତ ଆମ ଦେଶରେ କୌଣସି ଟ୍ରେନ୍ରେ ବି ଏମିତି ସିଷ୍ଟମ ଲଗାଯାଇ ପାରିନାହିଁ। ପୁରା ଟ୍ରେନ୍ରେ ଲଗାଇବା ପାଇଁ ହେଲେ 10,000 କୋଟିର ଟଙ୍କା ଖର୍ଚ୍ଚ ହେବ। ହେଲେ ସରକାର ଏଇ ପର୍ଯ୍ୟନ୍ତ 1000 କୋଟି ଟଙ୍କାର ବି ଖର୍ଚ୍ଚ କରିନି। ହେଲେ ସରକାର ଏଇ ସିଷ୍ଟମକୁ ଲୋକଙ୍କୁ ଜଣେଇକି ଖାଲି ନାଁ ହିଁ କମାଉଛି। ଇଏ ପୁରା ସିକ୍ୟୁରିଟି ଇଗ୍ନୋରାନ୍ସର ମାମଲା। ଯଦି କରମଣ୍ଡଳ ଏକ୍ସପ୍ରେସରେ ଏହି କବଚ ଲାଗିଥାନ୍ତା, ତାହେଲେ ଆଜି 288 ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏହି ରେଲ କବଚ 2012ରେ ବାହାର କରାଯାଇଥିଲା। ହେଲେ ଏହି ପର୍ଯ୍ୟନ୍ତ ଏହାକୁ ଦେଶରେ ଠିକ୍ସେ କାମ କରାଯାଇପାରିନାହିଁ। ତ ଏଠି କିଛି ଅଂଶ ସରକାରର ବି ଭୁଲ ରହୁଛି। ଏହି ଘଟଣାରେ ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।